ଶ୍ରୀ ଜଗନ୍ନାଥ ଧାମରୁ ମଲୀପଶି ଜଗନ୍ନାଥ ମନ୍ଦିରକୁ ଆସିଲା ଆଜ୍ଞାମାଳ। କେନ୍ଦୁଝର ପାଟଣା ବ୍ଲକର ମୂଷାଖୋରୀ ପଞ୍ଚାୟତର ମଲୀପଶି ଛକରେ ଜଗନ୍ନାଥ ମନ୍ଦିର ରହିଛି। ଏଠାରେ ପ୍ରତିବର୍ଷ ଜାକଜମକରେ ରଥଯାତ୍ରା ଅନୁଷ୍ଠିତ ହୁଏ। ହଜାର ହଜାର ଭକ୍ତ ଯୋଗ ଦିଅନ୍ତି। ତେବେ ଆଜି ଏହି ଜଗନ୍ନାଥ ମନ୍ଦିରକୁ ପୁରୀ ଜଗନ୍ନାଥ ଧାମରୁ ଆଜ୍ଞାମାଳ ଆସିଛି। ପୁରୀରୁ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନକୁ ଆଜ୍ଞାମାଳ ଆସିବା ପରେ ଭକ୍ତି ଉତ୍ସାହର ସହ ଘଣ୍ଟଘଣ୍ଟା ହୁଳୁହୁଳି ନାଦ ମଧ୍ୟରେ ମାଳକୁ ଗାଁରେ ପରିକ୍ରମା କରାଯାଇଥିଲା। ଅକ୍ଷୟ ତୃତୀୟା ଦିନ ରଥକାଠ ଅନୁକୂଳ ହେଉଥିବା ବେଳେ ପୁରୀରୁ ଆଜ୍ଞାମାଳ ଆସିବା ପରେ ଏଠାରେ ରଥଯାତ୍ରା ଲାଗି ଯୋଜନା ଆରମ୍ଭ ହୋଇଥାଏ। ଏଥର ଭବ୍ୟ ରଥଯାତ୍ରା ଆୟୋଜନ କରିବା ଲାଗି ମନ୍ଦିର ଦାରୁବ୍ରହ୍ମ କମିଟି ପକ୍ଷରୁ ଆୟୋଜନ ଆରମ୍ଭ ହେଉଥିବା ଖବର ଆସିଛି। ଆଜି ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳର ଗଗନ ପବନ ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖାଯାଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ନାଥ କି ଜୟ, ସୁଭଦ୍ରା ମାଇ କି ଜୟ, ବଳଭଦ୍ର କି ଜୟ, ମଲିପଶି ବାସନ୍ତା କି।
ମ୍ୟାଡ଼ାମ, ଆପଣ
ମୁଁ ଏଇ ମଲିପଶିର ଜଣେ ଜଗନ୍ନାଥଙ୍କର ସେବକ। ଆଉ ସମସ୍ତ ମା ଭଉଣୀ, ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ହୋଇ ଆଉ ଆଜି ରଥଯାତ୍ରା ଉପଲକ୍ଷେ ପୁରୀର ଆଜ୍ଞାମାଳ ଧରି ସମସ୍ତେ ରାସ୍ତା ପରିକ୍ରମା କରି ଯେଉଁ ଭାବରେ ଆମେ ଆସିଥିଲୁ, ଯେତେ ବଡ଼ ଖରାରେ ମଧ୍ୟ ଆମ ପାଦ ତାତୁ ନଥିଲା, କାରଣ ଠାକୁର ଆମ ସାଙ୍ଗରେ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ପରିଚୟ?
ମୁଁ ହେଉଛି ଏଇ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନ ମଲିପଶି ରଥ ମନ୍ଦିର ଜଗନ୍ନାଥ ମନ୍ଦିରର ହେଉଛି ମୁଁ ଆଦ୍ୟ ସେବକ ଏବଂ ରାଜା। ମୁଁ ପ୍ରତ୍ୟେକ ବର୍ଷ ଏଇଭଳି ଆମର ପୁରୀରୁ ରଥଯାତ୍ରା ପୂର୍ବରୁ ଆଜ୍ଞାମାଳ ଆସେ। ଆଜ୍ଞାମାଳ ପୂର୍ବରୁ ସମସ୍ତ ମା ଭଉଣୀମାନେ ଏକତ୍ରିତ ହୋଇ ଆମର ସେବକମାନେ କେତେଜଣ ଯାଇଥାନ୍ତି ପୁରୀକୁ ଆଣିବା ପାଇଁ ଏବଂ ଆଣି ସାରିଲା ପରେ ଆମେ ଗାଁ ଗ୍ରାମ ପରିକ୍ରମା କରି ଆଣି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରୁ।